ବଢୁଛି ସଂକ୍ରମଣ, ବଢୁଛି ଚିନ୍ତା। ଗ୍ରୀନ୍ ଜୋନ୍ରୁ ରେଡ୍ ଜୋନ୍ ହେଲା ବ୍ରହ୍ମପୁର ସହର। ସହରରେ ସଂକ୍ରମଣ ଅଧିକ ବଢ଼ିବାରୁ ସହର ବର୍ତ୍ତମାନ ରେଡ୍ ଜୋନ୍କୁ ଚାଲି ଆସିଛି। ସଂକ୍ରମଣ କମ୍ କରିବା ପାଇଁ ନାନା କଟକଣା ସତ୍ତ୍ୱେ ଅନେକ ଅମାନିଆ କଟକଣା ପାଳନ କରୁନାହାନ୍ତି। ତେଣୁ କଟକଣା କଡ଼ାକଡ଼ି ପାଳନ କରିବା ପାଇଁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର।
ରେଡ୍ ଜୋନ୍ରେ ବ୍ରହ୍ମପୁର ମହାନଗର ନିଗମ। କରୋନା ସଂକ୍ରମଣ ବଢ଼ିବାରୁ ବର୍ତ୍ତମାନ ରେଡ୍ ଜୋନ୍ ପାଲଟିଛି ସହର। ସହରରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ପ୍ରତିଦିନ ଜିଲ୍ଲାରୁ ଚିହ୍ନଟ ହେଉଥିବା ପଜିଟିଭଙ୍କ ମଧ୍ୟରୁ ବ୍ରହ୍ମପୁରର ସର୍ବାଧିକ ରହୁଛନ୍ତି। ଲଗାତାର କିଛି ଦିନ ହେଲା ସହରରେ କରୋନା ରୋଗୀଙ୍କ ସଂଖ୍ୟା 100ରୁ ଅଧିକ ରହୁଛି। ଶନିବାର ସୁଦ୍ଧା ବ୍ରହ୍ମପୁର ସହରରେ 500 କରୋନା ଆକ୍ଟିଭ ରୋଗୀ ଥିଲେ। ରବିବାର ଜିଲ୍ଲାରୁ ଅଧିକ 266 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରୁ କେବଳ ବ୍ରହ୍ମପୁରର 100ରୁ ଅଧିକ। ସହରରେ ଏଭଳି ସଂକ୍ରମଣ ବୃଦ୍ଧିକୁ ନେଇ ଏବେ ଭୟଭୀତ ସହରବାସୀ। ଜରୁରୀ କାର୍ଯ୍ୟ ନଥିଲେ ଆଉ ଘରୁ ପଦାକୁ ବାହାରୁ ନାହାନ୍ତି। ସେପଟେ ସଂକ୍ରମଣ କମାଇବା ଲାଗି ଜାରି ହୋଇଛି ଲକଡାଉନ, ସଟଡାଉନ ଓ ନାଇଟ୍ କର୍ଫ୍ୟୁ। ତଥାପି କେତେକ ଅମାନିଆ ଏସବୁ ବେଖାତିର କରୁଥିବା ଦେଖାଦେଉଛି। ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ।
ଆମେ 70 ବର୍ଷ ପାଖାପାଖି ହେଲାଣି ଆଜ୍ଞା, ଆମ ଜୀବନରେ କେବେ ଦେଖିନଥିଲୁ। ଯଦି ଏମିତି ଗୋଟେ ବିପଦ ଆସିଗଲା, ତାହେଲେ ସେ ବିପଦ ଅନୁସାରେ ଆମେ ସରକାରର ନିୟମକୁ ଆମେ ମାନିବାକୁ ପଡ଼ିବ କି ସେ ଆମର ଭଲ ପାଇଁ ହିଁ କରୁଛି, ଆମେ ତାକୁ ବିରୋଧ କରିବା ବି ଆମର ଉଚିତ ନାହିଁ। ବହୁତ ଭୟ ଲାଗିଲାଣି ଆଜ୍ଞା, ଯେଉଁଠି ଦେଖ ଯେଉଁଠି ଦେଖ ଖାଲି କରୁଣା କରୁଣା, କୋକୁଆ ଭୋଇ ହେଇଗଲା ଭଳି ହେଇଗଲାଣି ଆଜ୍ଞା।
ଆମେ ତ ଘରୁ ଦରକାର ପଡ଼ିଲା ମେଡ଼ିକାଲ ଇଏରେ ଆମେ ବାହାରୁଛୁ, ନହେଲେ ତ ଘରୁ ବାହାରୁନୁ। ଆଉ ପୂର୍ବରୁ ତ ସେମିତି କିଛି ନଥିଲା ଆଜ୍ଞା। ଆଉ ବର୍ତ୍ତମାନ ତ ଆମର ଗଞ୍ଜାମରେ ବହୁତ ବାହାରୁଛି, ଓଡ଼ିଶାରେ ତ ବହୁତ ବାହାରୁଛି, ଗଞ୍ଜାମରେ ବହୁତ ବାହାରୁଛି। ତ ଆମର ଗଭର୍ଣ୍ଣମେଣ୍ଟ ଲକଡାଉନ୍ ସଟଡାଉନ୍ କରିଛନ୍ତି, ଭଲ ହେଇଛି ଆଜ୍ଞା।
ସଂକ୍ରମଣ ନିୟନ୍ତ୍ରଣ ଲାଗି ନାନା ବ୍ୟବସ୍ଥା କରୁଛି ବିଏମ୍ସି। ଲକଡାଉନ ସମୟରେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ଯାଏଁ ପରିବା ବଜାରରେ ଭିଡ଼ ନ ହେବ ସେ ନେଇ ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ଦୋକାନୀଙ୍କୁ ପଞ୍ଚସୂତ୍ରୀ ନିୟମ କଡ଼ାକଡ଼ି ପାଳନ କରିବାକୁ ତାଗିଦ କରାଯାଇଛି। କରୋନା ରୋଗୀଙ୍କୁ ଉଚିତ ଚିକିତ୍ସା ଲାଗି କୋଭିଡ ହସ୍ପିଟାଲ ଓ ଆର୍ଆର୍ଟି ଟିମ୍ ପ୍ରସ୍ତୁତ ଅଛନ୍ତି। ଏଥିସହିତ ହେଲ୍ପଲାଇନ୍ ଫୋନ୍ ନମ୍ବର ମଧ୍ୟ ଜାରି ହୋଇଛି। ସମସ୍ତେ କଟକଣାକୁ ଠିକ୍ ଭାବେ ପାଳନ କଲେ ସହର ପୁଣି ଥରେ ଗ୍ରୀନ୍ ଜୋନ୍କୁ ଫେରିବ ବୋଲି ଆଶା କରିଛନ୍ତି ବିଏମ୍ସି କମିଶନର।
ବର୍ତ୍ତମାନ ଯଦି ଦେଖିଲୁ ତ ଆମର କରୋନାର ଭୟ ଯେଉଁ ସଙ୍କଟ ଅଛି ଏବେ ବି ଟଳିନି। ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ। ମାସ୍କ ବ୍ୟବହାର, ଯେଉଁ ବି ଆମର ଏବେ ଲକଡାଉନ୍ ଅଛି ତାକୁ ଭଲ ଭାବରେ ପାଳନ କରିବାକୁ ପଡ଼ିବ। ଯାହାକୁ ସିମ୍ପଟମ୍ ଅଛି ସେମାନେ ନିଜକୁ ଟେଷ୍ଟ କରିକି ମାନେ ଆଇସୋଲେଟ୍ ହେଲେ ହିଁ ଆମେ କରୋନାକୁ ରୋକିପାରିବା। ଏନଫୋର୍ସମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 5ଟା ଆମର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅଛି, ବେସିକାଲି ଭେଣ୍ଡିଂ ଜୋନ୍, ଯେ ଜାଗାରେ ପୋଟେନ୍ସିଆଲ ଗହଳି ହେବାର ସମ୍ଭାବନା ଅଛି ସେ ଜାଗାରେ ସେମାନେ ଦେଖୁଛନ୍ତି।
ବିନା କାରଣରେ ବୁଲୁଥିବା ଅମାନିଆଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଏହା ସତ୍ତ୍ୱେ ଅମାନିଆ ସୁଧୁରୁ ନଥିବାରୁ ସେମାନଙ୍କ ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ବିଚାର ଚାଲିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।